ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଇନଜୀବୀ ପୀତବାସ ହତ୍ୟା ମାମଲା, ପୁଣି 4 ଜଣଙ୍କୁ ରିମାଣ୍ଡରେ ନେଲା ପୋଲିସ। କୁରୁପତି, ଚିଣ୍ଟୁ, ଉମା, ଯୋଗୀଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା। ବ୍ରହ୍ମପୁର ଏସ୍ପିଙ୍କ ଉପସ୍ଥିତିରେ ଜେରା। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ହାତୀ ଆତଙ୍କ। 24 ଘଣ୍ଟାରେ ଗୋଟିଏ ସ୍ଥାନରେ 2 ଜଣଙ୍କୁ ଆକ୍ରମଣ, ଜଣେ ମୃତ, ଜଣେ ଗୁରୁତର। ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସାମିଲ ହେବେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରତ୍ନ ଅଳଙ୍କାର ଗଣତି ମଣତି ନେଇ ହେବ ବିସ୍ତୃତ ଆଲୋଚନା। ବ୍ୟବସାୟୀଙ୍କ ଘରେ ଇଡି ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର ବାଲି ଓ ଦେଶୀ ମଦ ବ୍ୟବସାୟୀ ପ୍ରଦୀପ ବିନ୍ଧାଣୀଙ୍କ ଘରେ ଛାନଭିନ୍। ବୈଦପୁର ନିମୁଆଠାରେ ଥିବା ଦେଶୀ ମଦ ଭାଟିରେ ବି ଚଢ଼ାଉ। ଏନ୍ଜିଟି ଦ୍ୱାରା 17 କୋଟି ଟଙ୍କା ଜରିମାନା ଭରିବାକୁ ରହିଥିଲା ନିର୍ଦ୍ଦେଶ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ପୂର୍ବାହ୍ନ 11ଟାରେ ବୈଠକ। 8ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଶୀତଦିନିଆ ବାତ୍ୟା ବଢ଼ାଇଲା ଭୟ। ଓଡ଼ିଶାରେ 27ରୁ ବର୍ଷା ଆଶଙ୍କା। ପ୍ରଭାବିତ ହୋଇପାରେ ପାଚିଲା ଧାନ, ବାଦାମ ଓ ପନିପରିବା। 22ରେ ଲଘୁଚାପ, 24ରୁ ନେଇପାରେ ଅବପାତର ରୂପ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି। 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ନୀତି। ଶ୍ରାଦ୍ଧ ବେଶରେ ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ବଡ଼ ଠାକୁର।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ସମଗ୍ର ଖବରକୁ ଆସିବା। ପୀତବାସ ପଣ୍ଡା ହତ୍ୟା ମାମଲା, ପୁଣି 4 ଜଣଙ୍କୁ ରିମାଣ୍ଡରେ ନେଲା ପୋଲିସ। କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଶୋଇ ଓ ଯୋଗୀ ରାଉତଙ୍କୁ ପୋଲିସ ଗୁରୁବାର ରାତିରେ 2 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି। ବୈଦ୍ୟନାଥପୁର ଥାନାରେ ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଦୀର୍ଘ ସମୟ ଧରି ଉପରୋକ୍ତ ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିଛନ୍ତି। ବିଦ୍ୟାଳୟରେ ଚାଉଳ ଚୋରି ଅଭିଯୋଗ, ପ୍ରଧାନ ଶିକ୍ଷକଙ୍କୁ ପୋଲିସର ଜିମା ଦେଲେ ଗାଁ ଲୋକେ। କନ୍ଧମାଳ ତୁମୁଡ଼ିବନ୍ଧ ଥାନା ଅଧୀନ ମୁଣ୍ଡିଗଡ଼ ସରକାରୀ ବିଦ୍ୟାଳୟରୁ ଚାଉଳ ଚୋରି ହେଉଥିବା ଅଭିଯୋଗ। ରାତି ଅଧରେ ପ୍ରଧାନ ଶିକ୍ଷକ ଜଣକ ଏକ ଅଟୋରେ 6 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ନେଉଥିବା ବେଳେ ଗ୍ରାମବାସୀ ତାଙ୍କୁ ଘେରିଯାଇ ପୋଲିସର ଜିମା ଦେଇଛନ୍ତି। ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ କାବୁ କରି ଉଚ୍ଚ ପ୍ରାଥମିକ ସ୍କୁଲ ଚାଉଳ କୁଆଡ଼େ ନେଉଛୁ ବୋଲି ପଚାରିଥିଲେ। ଘଟଣାସ୍ଥଳରେ କିଛି ସମୟ ତର୍କ ବିତର୍କ ଚାଲିବା ପରେ ଗ୍ରାମବାସୀ ତୁମୁଡ଼ିବନ୍ଧ ଥାନାକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚିବା ପରେ ଗ୍ରାମବାସୀ ଚାଉଳ ବୋଝେଇ ଅଟୋ ସହିତ ପ୍ରଧାନ ଶିକ୍ଷକଙ୍କୁ ପୋଲିସର ଜିମା ଦେଇଛନ୍ତି। ସ୍ଥଗିତ ହେଲା ଧାରଣା। ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ପଞ୍ଜୀକୃତ କରିବା ଦାବି ନେଇ ଚାଲିଥିବା ଧାରଣା ପ୍ରତ୍ୟାହୃତ ହୋଇଛି। ଗତ 10 ତାରିଖରୁ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସମ୍ପୃକ୍ତ କୃଷକ ସଂଗଠନଙ୍କ ନେତୃତ୍ୱରେ ଧାରଣା ଚାଲିଥିଲା। ତେବେ ବିଳମ୍ବିତ ରାତିରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଧାରଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଜିଲ୍ଲାର ବିଭିନ୍ନ ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ରହିଥିବା ଅର୍ଥାତ୍ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କ ତାଲିକା ଦେଖାଇଥିଲେ। ଆସନ୍ତା 28 ତାରିଖ ସୁଦ୍ଧା ସମ୍ପୃକ୍ତ ଚାଷୀମାନଙ୍କ ପଞ୍ଜୀକରଣ ହୋଇଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇସାରିଛି ବୋଲି ସେ ଚାଷୀମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଧାରଣା ସ୍ଥଗିତ ରଖିବା ପାଇଁ ଚାଷୀମାନେ ନିଷ୍ପତ୍ତି ନେଇଥିଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଆରେ ପଡ଼ିଛି ଯୁବକଙ୍କର ମୃତଦେହ। କୋଣାର୍କ ଥାନା ବଳି ଦୋକାନ ରଇତି ସାହି ପଡ଼ିଆରେ ମୃତଦେହ ପଡ଼ିଥିବା ସୂଚନା। ମୃତଦେହ ପାଖରେ ରକ୍ତର ଛିଟା ପଡ଼ିଥିବା ଦେଖିବାକୁ ମିଳିଛି। ଯୁବକଙ୍କୁ କିଏ ଜିଅନ୍ତା ଜାଳିଥିବା ଅନୁମାନ କରାଯାଉଛି। ଖବର ପାଇ କୋଣାର୍କ ପୋଲିସ ତନାଘନା ଆରମ୍ଭ କରିଛି। ହିନ୍ଦୋଳ ବନାଞ୍ଚଳରେ ହାତୀ ଆତଙ୍କ। 24 ଘଣ୍ଟାରେ ଗୋଟିଏ ସ୍ଥାନରେ 2 ଜଣଙ୍କୁ ହାତୀ ଆକ୍ରମଣ କରିଛି। ଶୌଚ ପାଇଁ ଯାଉଥିବା ବେଳେ ରକଲା ଗାଁର ଗଜାନନ ନାୟକ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ତାଙ୍କୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ଅପରାହ୍ନରେ ସେହି ରକଲା ଗାଁ ପାଖ ମନ୍ଦିର ନିକଟରେ ପାଟଲା ଗାଁର ଚିନ୍ମୟ ଦେହୁରୀଙ୍କୁ ହାତୀ ଆକ୍ରମଣ କରିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସେହି ନରହନ୍ତା ଦନ୍ତା ଭୋର ସମୟରେ ଗଜାନନଙ୍କୁ ଆକ୍ରମଣ କରିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ତା ଉପରେ ହେବ ବିସ୍ତୃତ ଆଲୋଚନା। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ହେବ ଆଲୋଚନା।
ନାଟମଣ୍ଡପରେ ଦର୍ଶନ ପାଇଁ କାଠ ରାମକୁ ଦେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ। ଶ୍ରୀମନ୍ଦିର ସୁରକ୍ଷା ନେଇ ମଧ୍ୟ ହେବ ଆଲୋଚନା। ପ୍ରକଳ୍ପ ସାଂସ୍କୃତିକ ଏବଂ ବୈଷୟିକ ସବ୍ କମିଟିର ବିବରଣୀ ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ହେବ ଆଲୋଚନା। ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ, ଶ୍ରୀମନ୍ଦିର 75 ମିଟର ଜୋନ୍ ବାହାରେ ଅନ୍ନକ୍ଷେତ୍ର ନିର୍ମାଣ, ହୋମଯଜ୍ଞ ପ୍ରକଳ୍ପ ଅଗ୍ରଗତି ଉପରେ ଚର୍ଚ୍ଚା ହେବ। ମହାପ୍ରଭୁଙ୍କ ଜମିଜମା ସମସ୍ୟା ଉପରେ ମଧ୍ୟ ଆଲୋଚନା ହେବ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ଦ୍ୱିତୀୟ ବୈଠକ। ଦିନ 11ଟା ସମୟରେ ଏହି ବୈଠକ ଆରମ୍ଭ ହେବ। ମାଲାକା ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଆସନ୍ତା ସପ୍ତାହରୁ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଯଦିଓ ବାତ୍ୟା ଗତିପଥକୁ ନେଇ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ପାରିପାର୍ଶ୍ୱିକ ପରିବେଶ ବାତ୍ୟା ପାଇଁ ଅନୁକୂଳ ଥିବା ବିଶେଷଜ୍ଞ କହିଛନ୍ତି। ସେପଟେ ଆଇଏମ୍ଡି ପୂର୍ବାନୁମାନ କରିଛି ଯେ 27ରୁ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ଅଛି। ଏପଟେ ବାତ୍ୟା ଆଶଙ୍କା ଭିତରେ ସାରା ଓଡ଼ିଶାର ସର୍ବନିମ୍ନ ତାପମାତ୍ରାରେ ବ୍ୟାପକ ପରିବର୍ତ୍ତନ ଆସିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 4.1 ଡିଗ୍ରୀରୁ ଅଧିକ ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବରେ ବୃଦ୍ଧି ସହ ଶୀତ ଗାୟବ ହୋଇଛି। ସାଲିଆସାହିରେ ସରିଲା ଉଚ୍ଛେଦ ପ୍ରକ୍ରିୟା। 3 ଦିନ ଧରି ସାଲିଆସାହିରେ ବୁଲିଥିଲା ବୁଲଡୋଜର। ପୂର୍ବରୁ ବାରମ୍ବାର ଲୋକଙ୍କୁ ଅବଗତ କରାଯାଇଛି। ଯେଉଁମାନେ ଅମାନିଆ ହେଉଛନ୍ତି, ତାଙ୍କୁ ମଧ୍ୟ ବୁଝାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ଡିସିପି କହିଛନ୍ତି, ପୂର୍ବରୁ ଘର ଆଲଟମେଣ୍ଟ କରାଯାଇଛି, କିନ୍ତୁ ଲୋକ ଯିବାକୁ ମଙ୍ଗୁନଥିଲେ। ଏବେ ମୋଟାମୋଟି ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଘର ଆଲର୍ଟ ହୋଇଛି। ଜମି ଯୋଗାଇ ଦେବା ପାଇଁ କୌଣସି ପ୍ରତିଶ୍ରୁତି ଦିଆଯାଇନଥିଲା ବୋଲି କହିଛନ୍ତି ଡିସିପି। ନିଷ୍ପତ୍ତି ଅନୁସାରେ ସମସ୍ତ 562 ଘର ଭଙ୍ଗାଯାଇଥିବା କହିଛନ୍ତି ବିଡିଏ ଏନଫୋର୍ସମେଣ୍ଟ ଯୁଗ୍ମ କମିଶନର। ବୈଶିଙ୍ଗା ଅଞ୍ଚଳରେ ବାଲି ବ୍ୟବସାୟୀ ଏବଂ ଦେଶୀ ମଦ ବ୍ୟବସାୟୀ ପ୍ରଦୀପ ବିନ୍ଧାଣୀଙ୍କ ଘରେ ଇଡିର ଚଢ଼ାଉ। 12 ଘଣ୍ଟାରୁ ଅଧିକ ସମୟ ଧରି ଘର ଭିତରେ ପ୍ରଦୀପକୁ ଅଟକ ରଖି ଇଡି ଛାନଭିନ କରୁଛି। ବୁଢ଼ାବଳଙ୍ଗ ନଦୀରୁ ବେଆଇନ ଭାବରେ ଅତ୍ୟଧିକ ବାଲି ଉତ୍ତୋଳନ ଅଭିଯୋଗ ହୋଇଥିଲା। ଏନେଇ ଏନ୍ଜିଟି ଦ୍ୱାରା 17 କୋଟି ଟଙ୍କା ଜରିମାନା ଭରିବାକୁ ନିର୍ଦ୍ଦେଶ ପାଇଥିଲେ ବାଲି ସେରାତ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀ। ତେବେ ଗୁରୁବାର ସକାଳେ ପ୍ରଦୀପଙ୍କ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରେ ଥିବା ଦାହିସାହି ଘରେ ଇଡି ଚଢ଼ାଉ କରିଥିଲା। ସେଭଳି ବୈଦପୁର ନିମୁହାଠାରେ ଥିବା ଦେଶୀ ମଦ ଭାଟିରେ ମଧ୍ୟ ଚଢ଼ାଉ କରିଥିଲା। ତାଙ୍କ ନାମରେ ଏକ ମାମଲା ଦାୟର ହୋଇଥିଲା। ଏହି ମାମଲାରେ ଶୁଣାଣି କରି ଏନ୍ଜିଟି ତାଙ୍କୁ ପ୍ରାୟ 17 କୋଟି ଟଙ୍କା ଜରିମାନା ଭରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ କଂଗ୍ରେସରେ ବଢ଼ିଲା କନ୍ଦଳ। ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ଚିଠି ଲେଖିଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୁକିମ। ନୂଆପଡ଼ା ପରାଜୟ ପରେ ନୈତିକ ଦାୟିତ୍ୱ ନ ନେଇ ଦଳରେ ବିଭୀଷଣ ଅଛନ୍ତି ପ୍ରସଙ୍ଗ ଉଠାଇ ମନ୍ତବ୍ୟ ଦେବାକୁ ନିନ୍ଦା କରିବା ସହିତ ଶୃଙ୍ଖଳା କମିଟିକୁ ଚିଠି ଲେଖିଛନ୍ତି ମହମ୍ମଦ ମୁକିମ। ନିକଟରେ ନୂଆପଡ଼ା ନିର୍ବାଚନରେ କଂଗ୍ରେସ ପରାଜୟ ବରଣ କରିଥିଲା। ଏହାପରେ ପିସିସି ସଭାପତି ଭକ୍ତ ଦାସ ଦଳରେ ବିଭୀଷଣ ଅଛନ୍ତି ବୋଲି କହିଥିଲେ। ଏହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ଏହାକୁ ନିନ୍ଦା କରି ଶୃଙ୍ଖଳା କମିଟିକୁ ଚିଠି ଲେଖିଛନ୍ତି ମହମ୍ମଦ ମୁକିମ। ଶଳା ଗୁଳିମାଡ଼ରେ ଭିଣୋଇ ଗୁରୁତର। ମନମୁଣ୍ଡା ଥାନା ତିଳପଙ୍ଗା ଗ୍ରାମରେ ଅଭାବନୀୟ ଘଟଣା। ଗୁରୁତର ଭିଣୋଇ ଗୁଡ଼ପଡ଼ା ଗ୍ରାମର ବ୍ୟୋମକେଶ ଖଟୁଆ ବୋଲି ଜଣାପଡ଼ିଛି। ଗୁରୁତର ଭାବରେ ତାଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଶଳା ଭିଣୋଇର ସାମାନ୍ୟ ବଚସାରୁ ଗୁଳିମାଡ଼ ହୋଇଥିବା ସୂଚନା। ବେଆଇନ ଭାବରେ ବାଲି ଚାଲାଣ କରୁଥିବା ପାଞ୍ଚଟି ହାଇୱାକୁ ଲକ୍ଷ୍ମୀପୁର ତହସିଲ ଏବଂ ଓଡ଼ିଶା ମାଇନିଂ ବିଭାଗ ଚଢ଼ାଉ କରି ଜବତ କରିଛି। ରାୟଗଡ଼ା ନଦୀରୁ ପାଞ୍ଚଟି ହାଇୱା ଗାଡ଼ିରେ ରାତାରାତି କଂସାରୀଗୁଡ଼ାରେ ନିର୍ମାଣାଧୀନ କାରଖାନାକୁ ବିନା ଟ୍ରାନଜିଟ୍ ପାସ୍ ଏବଂ ବିନା ରୟାଲ୍ଟିରେ ବାଲି ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ତହସିଲ ଏବଂ ମାଇନିଂ ବିଭାଗ। ଦୁଇଟି ବିଭାଗର ଅଧିକାରୀ ଗାଡ଼ି ଜବତ କରି ଲକ୍ଷ୍ମୀପୁର ଥାନାରେ ଆଣି ରଖିଛନ୍ତି। ଜୟପୁର ମାଇନିଂ କାର୍ଯ୍ୟାଳୟରେ ପ୍ରତ୍ୟେକ ଗାଡ଼ି 50,000 ଲେଖାଏଁ ଜରିମାନା ଦେଇଥିବା ଜଣାପଡ଼ିଛି। ରାୟଗଡ଼ା ନାଗାବଳୀ ନଦୀରୁ ପ୍ରତ୍ୟେକ ଦିନ ଏମିତି ଚୋରା ଚାଲାଣ ହେଉଥିବା ବେଳେ ଧର୍ମକୁ ଆଖି ଠାର ନୀତିରେ ଚଢ଼ାଉ କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନିଜେ ବାଲି ମାଫିଆଙ୍କୁ ଛଡ଼ାଯିବ ନାହିଁ ବୋଲି କହିବାର 24 ଘଣ୍ଟା ନ ପୂରୁଣୁ ଏଭଳି ଚଢ଼ାଉ କରାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ପୋଲିସ ମାଂସପାଣି ଅଞ୍ଚଳରେ ଚଢ଼ାଉ କରି ଚୋରା ଲୁହାପଥର ବୋଝେଇ ଗୋଟିଏ ଟ୍ରକ୍କୁ ଜବତ କରିଛି। ମାଂସପାଣି ଅଞ୍ଚଳରେ ପୂର୍ବରୁ ଗଚ୍ଛିତ ଥିବା ଲୁହାପଥର ଷ୍ଟକ୍ରୁ ଖଣିଜ ଚୋରମାନେ ଲୁହାପଥର ଲୋଡିଂ କରୁଥିବା ଖବର ପାଇ ଯୋଡ଼ା ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ତେବେ ପୋଲିସ ଗାଡ଼ି ଆସୁଥିବାର ଦେଖି ଘଟଣାସ୍ଥଳରୁ ଖଣିଜ ଚୋରମାନେ ଖସିଯିବାରେ ସକ୍ଷମ ହୋଇଥିବା ବେଳେ ପୋଲିସ ଚୋରା ଲୁହାପଥର ସହ ଟ୍ରକ୍କୁ ଜବତ କରିଛି। ମୟୂରଭଞ୍ଜ ଜିଲ୍ଲାରେ ପୁଣି ଲଜ୍ଜା। କିଛିଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଫିଙ୍ଗି ଦେଇ ଦୁର୍ବୃତ୍ତମାନେ ପଳାଇଥିବା ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଘଟଣା ଘଟିଛି। ଅଭିଯୋଗ ଅନୁସାରେ ବହଳଦା ଥାନା ଅଞ୍ଚଳର ଜଣେ 15 ବର୍ଷର ନାବାଳକ ଜଣେ 6 ବର୍ଷର ଶିଶୁକୁ ଚକୋଲେଟ୍ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଛି। ଦୁଷ୍କର୍ମକାରୀ ନାବାଳକ ଜଣକ ନାବାଳିକାଙ୍କର ସମ୍ପର୍କୀୟ ମାମୁଁ ବୋଲି ଜଣାପଡ଼ିଛି। ପରିବାର ଲୋକେ ଘଟଣା ସମ୍ପର୍କରେ ଜାଣିବା ପରେ ବହଳଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ହେବା ପରେ 15 ବର୍ଷୀୟ ନାବାଳକକୁ ଅଟକ ରଖି ଘଟଣାର ତଦନ୍ତ ଜାରି ରହିଛି।
ଚାଷ ଜମିରୁ ସନ୍ଦେହଜନକ ଭାବରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପେଟେସ୍ ଗ୍ରାମରେ। ମୃତକ ହେଲେ 53 ବର୍ଷୀୟ ଅଲେଖ ନିଆଲ। ସେ ସକାଳେ ନିଜ ଚାଷ ଜମିକୁ ଯାଇଥିବା ବେଳେ ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ଚାଷ ଜମିରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ଆଉ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର। ଏନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ କଲମପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବ୍ରାଉନସୁଗର ଡିଲ୍ ବେଳେ ମାଡ଼ି ବସିଲା ଜଳେଶ୍ୱର ପୋଲିସ। ଜବତ ହେଲା 29 ଲକ୍ଷ ଟଙ୍କାର ବ୍ରାଉନସୁଗର। କାରବାରରେ ସାମିଲ ଥିବା ଦୁଇ ଯୁବକ ଗିରଫ। ସୂଚନା ଅନୁଯାୟୀ ଜଳେଶ୍ୱର ଥାନା ନିକଟରେ ବ୍ରାଉନସୁଗର କାରବାର ହେଉଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏହାକୁ ନେଇ ଜଳେଶ୍ୱର ପୋଲିସ ଚଢ଼ାଉ କରି ଦୁଇ ଯୁବକଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ 290 ଗ୍ରାମର ବ୍ରାଉନସୁଗର ଜବତ କରିଛି। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 29 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଯୁବକମାନେ ହେଲେ ଜଳେଶ୍ୱର ଥାନା ରାଜପୁର ଏବଂ ପଥରପୁରା ଅଞ୍ଚଳର। ଉଭୟ ଦୀର୍ଘ ଦିନରୁ ଏହି କାରବାର କରିଆସୁଥିବା ଜଣାପଡ଼ିଛି। ତେବେ ସେମାନେ ଗିରଫ ପରେ ତାଙ୍କ ସହ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ କରୁଛି ଜଳେଶ୍ୱର ପୋଲିସ। ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରି ବିପୁଳ ପରିମାଣର ମଦ ଏବଂ ପୋଚ ଜବତ କରାଯାଇଛି। ଅଧୀକ୍ଷକ ପ୍ରଶାନ୍ତ କହଁରଙ୍କ ନିର୍ଦ୍ଦେଶ କ୍ରମେ ଓ ବାରିପଦା ସଦର ଅବକାରୀ ଥାନା ଟିମ୍ ବାରିପଦା ସଦର ଥାନା ଅନ୍ତର୍ଗତ ଗୋବର୍ଦ୍ଧନ ଷୋଳ ଅଞ୍ଚଳରେ ଚଢ଼ାଉ କରିଥିଲେ। 60 ଲିଟର ଦେଶୀ ରନ୍ଧା ମଦ ଏବଂ 1050 ଲିଟର ମହୁଲ ପୋଚ ଜବତ କରାଯାଇଛି। ଗୋବର୍ଦ୍ଧନ ଷୋଳ ଗ୍ରାମର ବାସନ୍ତୀ ଦେହୁରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ବାରିପଦା ସଦର ଅବକାରୀ ଥାନା ମାମଲା ରୁଜୁ କରିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।